ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ସ କହିବି, ପୁରା ଜବରଦସ୍ତ ଟ୍ରିକ୍ ରହିଛି। କାହିଁକିନା ଯେତେବେଳେ ଆପଣଙ୍କର ମୋବାଇଲର ବ୍ୟାଟେରୀ ପରସେଣ୍ଟେଜ୍ ମିନିମମ୍ 10ରୁ 15% ହେଇଯାଏ, ମାନେ ଆପଣ କିନ୍ତୁ ଇମ୍ପୋର୍ଟାଣ୍ଟ ଦରକାର ଗୋଟେ କଲ୍ କରିବା ପାଇଁ ୟା କିଛି ଇମ୍ପୋର୍ଟାଣ୍ଟ କାମ କରିବା ଦରକାର, କିନ୍ତୁ ଆପଣଙ୍କର ମୋବାଇଲର ଚାର୍ଜ ବହୁତ କମ୍ ରହିଛି, ତ ସେହି ସମୟରେ ଏଇ ଟ୍ରିକ୍ଟି ପୁରା ଜବରଦସ୍ତ କାମ ଦେବ। ଟ୍ରିକ୍ଟି ଶିଖିଯାଆନ୍ତୁ, ଆଉ ଯଦି ଭଲ ଲାଗେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଏସବୁ ଟ୍ରିକ୍ସ ନେଇ ଆସେ। ତ ଫ୍ରେଣ୍ଡସ୍, କୌଣସି ଟ୍ରିକ୍ ବି ଫେକ୍ ନୁହଁ, ଟ୍ରାଏ କରନ୍ତୁ, ନିଶ୍ଚୟ 100% କାମ କରିବ। ତ ଫ୍ରେଣ୍ଡସ୍, ବହୁତ ଟ୍ରିକ୍ସ ମୋର ରହିଛି, 100% କାମ କରୁଛି ସବୁ ଟ୍ରିକ୍ସ, କିନ୍ତୁ ମୋତେ ବହୁତ ସାଙ୍ଗ ରହିଛନ୍ତି ସେମାନେ ଫେକ୍ କହୁଛନ୍ତି। ତ ଯେଉଁମାନେ କି ସେ ଟ୍ରିକ୍ର ଠିକ୍ସେ ଉପଯୋଗ କରୁନାହାନ୍ତି, ତା ଉପଯୋଗ ନ କରି ସେମାନେ ଫେକ୍ କହୁଛନ୍ତି। ତ ଫ୍ରେଣ୍ଡସ୍, ଆଗେ ଟ୍ରିକ୍ସକୁ ବ୍ୟବହାର କରନ୍ତୁ, ତାପରେ ଯଦି କାମ ନ କରୁଛି ତେବେ ମୋତେ କମେଣ୍ଟ କରନ୍ତୁ ଯାହା ଫେକ୍ ବୋଲି। ତ ଅଧାରୁ ଛାଡ଼ନ୍ତୁ ନାହିଁ, ଆପଣ ତାହା କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଏଇ ଟ୍ରିକ୍ସଟି ଆଉ ତାକୁ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଟ୍ରିକ୍ସ ଶିଖିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଏଇ ଟ୍ରିକ୍ଟିକୁ କେବଳ ଏମର୍ଜେନ୍ସିରେ ବେଳେ ୟୁଜ୍ କରନ୍ତୁ, ସବୁବେଳେ ୟୁଜ୍ କରନ୍ତୁ ନାହିଁ, କାହିଁକିନା ଇଏ ଆପଣଙ୍କୁ ବହୁତ ବି ଅସୁବିଧାରେ ପକାଇପାରେ, କିନ୍ତୁ ଏମର୍ଜେନ୍ସି ବେଳେ ଆପଣଙ୍କୁ ଇଏ ବହୁତ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆପଣ ଏଇ ଟ୍ରିକ୍ଟି ଶିଖିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି, ନହେଲେ ଜାଣିପାରିବେନି, ପୁଣି ଭିଡ଼ିଓ କମେଣ୍ଟ କରିବେ ଫେକ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ଟ୍ରିକ୍ସଟି ମୁଁ ପ୍ରଥମରୁ କହି ରଖୁଛି, ମୋର MI ମୋବାଇଲରେ କାମ କରୁନାହିଁ, ତ ମୁଁ ସେଥିପାଇଁ ଅନ୍ୟ ଗୋଟେ ମୋବାଇଲରେ ଟ୍ରାଏ କରି ଆପଣଙ୍କୁ ଦେଖିଛି, କିନ୍ତୁ ପ୍ରାୟତଃ ମୋବାଇଲରେ କାମ କରୁଛି। ଆପଣ ନିଜେ ଟ୍ରାଏ କରିପାରିବେ, 100% ୱାର୍କିଂ। ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି ସବୁକିଛି ଡେମନଷ୍ଟ୍ରେଟ୍ କରିକି, ତେଣୁ ଆପଣ ଏହାକୁ କେବେ ଫେକ୍ ବୋଲି କହିବେନି। ତ ଫ୍ରେଣ୍ଡସ୍, ଏମର୍ଜେନ୍ସି ବେଳେ ଏଇ ଆପ୍ଲାଏ କରିବେ ଏଇ ଟ୍ରିକ୍ଟିକୁ, ପୁରା 100% ୱାର୍କିଂ। ଯେତେବେଳେ ଆପଣଙ୍କର ମୋବାଇଲର ଚାର୍ଜ କମ୍ ରହିଛି, ଆପଣ ସେତେବେଳେ କିଛି ଅଧିକ କାମ କରିବାର ଅଛି, ତ ବ୍ୟାକଅପ୍ ବଢ଼ାଇବା ପାଇଁ ଆପଣ ଏଇ ଟ୍ରିକ୍ସଟିକୁ ନିଶ୍ଚୟ ଆପ୍ଲାଏ କରନ୍ତୁ। 100%, 100ରୁ 100% ୱାର୍କିଂ। ତ ଚାଲନ୍ତୁ କ'ଣ କରିବା ପଡ଼ିବ ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ପାୱାର କି ଦବାଇ ରଖନ୍ତୁ। ପାୱାର କି ଦବାଇଲା ପରେ ଦେଖନ୍ତୁ ଏଇ ତିନିଟା ଅପସନ୍ ଆସିଯିବ, ପୁରା power off, restart, airplane mode। ତ ଫ୍ରେଣ୍ଡସ୍, ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି, ପାୱାର ଅଫ୍ ଅପସନ୍ରେ ଆପଣଙ୍କୁ ସେଠି ପ୍ରେସ୍ କରି ହୋଲ୍ଡ କରିବାର ଅଛି। ତ ଫ୍ରେଣ୍ଡସ୍, ସେଠି ପ୍ରେସ୍ କରି ଧରନ୍ତୁ। ପ୍ରେସ୍ କରି ଧରିଲା ପରେ ପ୍ରେସ୍ କରି ଛାଡ଼ିଦେବେନି, ପ୍ରେସ୍ କରି ରଖିବେ କିଛି ସମୟ। ତ ତାପରେ ଦେଖନ୍ତୁ ଗୋଟେ ଅପସନ୍ ଆସିଯିବ ରିବୁଟ୍ ଟୁ ସେଫ୍ ମୋଡ୍। ତ ଫ୍ରେଣ୍ଡସ୍, ସେଠି ଆପଣ ପଢ଼ିପାରିବେ ଯେ ଲେଖିଛି, ସେ ଯେତିକି ସବୁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଥିବ ଆପଣଙ୍କର ମୋବାଇଲ ବ୍ୟାକଗ୍ରାଉଣ୍ଡରେ, ସେ ସବୁକିଛି ଡିଜାବୁଲ୍ କରିଦେବ, ଆପଣଙ୍କ ମୋବାଇଲର ବ୍ୟାକଅପ୍କୁ ସେ ବଢ଼େଇ ଦେବ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆପଣଙ୍କର ମୋବାଇଲର ଚାର୍ଜ କମ୍ ଅଛି, ତ ଆପଣ ଯଦି ଏମର୍ଜେନ୍ସି କିଛି କାମ କରିବାର ଅଛି, ତେବେ ବ୍ୟାକଗ୍ରାଉଣ୍ଡରେ ଯେଉଁ ରନିଂ ଆପ୍ଲିକେସନ୍ ସେ ଡିଜାବୁଲ୍ କରିଦେବ, ଯାହାଫଳରେ ଆପଣ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ତ ଫ୍ରେଣ୍ଡସ୍, ଏଇ ସେଟିଂଟି ପୁରା ମସ୍ତ ସେଟିଂଟି, ଆପଣ ଏହାକୁ ଆପ୍ଲାଏ କରନ୍ତୁ ଆପଣଙ୍କର ଯେତେ ବ୍ୟାଟେରୀ ପରସେଣ୍ଟେଜ୍ କମ୍ ଅଛି, କିଛି ଏମର୍ଜେନ୍ସି କାମ କରିବାର ଅଛି। ତ ଏମର୍ଜେନ୍ସି ବେଳେ ବ୍ୟବହାର କରନ୍ତୁ ଏଇ ସେଟିଂଟିକୁ, ନିଶ୍ଚୟ 100% ୱାର୍କିଂ ଟ୍ରିକ୍ସ, ଆପଣଙ୍କ ବ୍ୟାକଅପ୍ ନିଶ୍ଚୟ ଇଏ ବଢ଼େଇ ଦେବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏ ଟ୍ରିକ୍ସଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ହେବ ଯେତେବେଳେ ଆପଣ ଏମର୍ଜେନ୍ସି କିଛି କାମ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କିଛି ପଚାରିଥିଲେ କମେଣ୍ଟ କରିବେ, କିଛି ସଜେସନ୍ ଦେବାର ଥିଲେ ବି କମେଣ୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ଏମିତି ଗୋଟେ ଟେକ୍ନିକାଲ ଏପିସୋଡ଼ରେ ଟେକ୍ନିକାଲ ଫ୍ରେଶ୍ ଭିଡ଼ିଓ ନେଇ। ତ ସେଥିପାଇଁ ବିଦାୟ ଦିଅନ୍ତୁ ଆଉ ଭଲ ଥାନ୍ତୁ, ରହୁଛି, ନମସ୍କାର।